କ'ଣ ଫ୍ରେଣ୍ଡସ୍, ଆପଣ ଚାହୁଁଥିବା ବା ପସନ୍ଦ କରୁଥିବା ଝିଅ ପଟୁନାହିଁ? କ'ଣ ଆପଣ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଚମତ୍କାର ବଶୀକରଣ ଉପାୟ। ଏହି ଉପାୟ ଦ୍ୱାରା ଆପଣ ଅତି ସହଜରେ କୌଣସି ମହିଳା ବା ନାରୀକୁ ନିଜ ବଶରେ କରିପାରିବେ, ସେ ବି ବହୁତ କମ୍ ସାମଗ୍ରୀରେ, ଏବଂ ଏହି ସାମଗ୍ରୀ ଆପଣ ସହଜରେ ନିଜ ଘରେ ପାଇ ମଧ୍ୟ ପାରିବେ। ବିଧିଟି କରିବା ପାଇଁ ଆପଣଙ୍କୁ ଆବଶ୍ୟକ ଗୋଟେ ପାନପତ୍ର, ଚାଉଳ, ସିନ୍ଦୁର, ଟଗର ଫୁଲ, ଦୁବଘାସ, ମାର୍କର, କାଗଜ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ପାନପତ୍ରଟି ଆଣିବେ, ସେଥିରେ ଚାଉଳରେ ସ୍ୱସ୍ତିକ ଚିହ୍ନ ଆଙ୍କିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆପଣ ସ୍ୱସ୍ତିକ ଚିହ୍ନ କରିବେ। ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ସେ ବିଧିଟିକୁ ଆମେ ସିଦ୍ଧବାନ କରିବା। ଆପଣ ଏହାପରେ ଟଗର ଫୁଲକୁ ସ୍ୱସ୍ତିକର ମଝିରେ ରଖିଦେବେ। ଯେଉଁ ଦୁବଘାସ ଆପଣ ଆଣିଥିବେ ତାକୁ ହାତରେ ଧରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଦୁବଘାସକୁ ନିଜ ରାଇଟ୍ ହାତରେ ଧରିବେ ଏବଂ ଲେଫ୍ଟ ହାତରେ ଅଳ୍ପ ଟିକେ ସିନ୍ଦୁର ଧରିବେ। ଏଇ ଦୁଇଟି ଜିନିଷକୁ ଆମେ ଅଭିମନ୍ତ୍ରିତ କରିବା ମନ୍ତ୍ର ଦ୍ୱାରା। ଗୋଟିଏ ମନ୍ତ୍ର ଅଛି ଯାହାକୁ ଆପଣ 21 ଥର ଜପିବେ। ମନ୍ତ୍ର ହେଉଛି ଓମ୍ ଦୁର୍ବାୟଂ ବସଂ ଆମୁକଂ ତଂ ମମ ସ୍ୱାହା। ଫ୍ରେଣ୍ଡସ୍, ଏଇ ମନ୍ତ୍ରଟି ଆପଣ 21 ଥର ଜପ କରିବେ। ଏଇ ଯେଉଁ ଆମୁକଂ ଜାଗାରେ ଆପଣ ସେଇ ମହିଳାର ନାମ ନେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହାପରେ ସିନ୍ଦୁରକୁ ଦୁବଘାସ ଉପରେ ଭଲ ଭାବରେ ଲଗାଇଦେବେ। ଏତିକି କଲା ପରେ ସେଇ ଦୁବଘାସକୁ ଟଗର ଫୁଲ ଉପରେ ରଖିଦେବେ। ଫ୍ରେଣ୍ଡସ୍, ଆପଣ ଏଇ ବିଧିଟି କେବଳ ଅମାବାସ୍ୟା ରାତିରେ ହିଁ କରିବେ। ସମୟ ସୀମା ହେଉଛି 11ଟାରୁ ରାତି 12ଟା ମଧ୍ୟରେ ଆପଣ ଏହାକୁ କରିବେ। 11ଟାରେ ଆରମ୍ଭ କରିଦେବେ ଏବଂ ଏହା 12ଟା ପୂର୍ବରୁ ଯେମିତି ହେଲେ ସାରିଦେବେ। ଏତିକି କଲା ପରେ ଆପଣ ତା ପରଦିନ 3ଟାରେ ଯାଇ ସେ ଦୁବଘାସକୁ ନିଜ ଚାରିପଟେ 7 ଥର ବୁଲାଇ ଦେବେ ଏବଂ ତାକୁ ପାନପତ୍ରରେ ମୋଡ଼ି କୌଣସି ପାଣି ଜାଗା ଯେମିତି କୂଅ, ନଦୀ ସେଠି ପକାଇଦେବେ। ଏତିକି କରିବାର ଘଣ୍ଟାଏ ଭିତରେ ଆପଣ ଜାଣିପାରିବେ କେମିତି ବିଧି ନିଜର ପ୍ରଭାବ ପକାଉଛି। ସେ ଝିଅ ବଶୀଭୂତ ହୋଇଯିବ, ସେ ନିଜେ ଆସିବ, ନହେଲେ ଆପଣଙ୍କୁ ଫୋନ୍ କରିବ। ସେ ଏମିତି ବଶୀଭୂତ ହେବ ଯେ ଆପଣ ଯାହା ଚାହିଁବେ ସେ ସେୟା କରିବ। ଆପଣଙ୍କ ଇଶାରାରେ ସେ ସବୁ କାମ କରିବ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଯିବ। ଧନ୍ୟବାଦ।